ହିରୋଇନ ହେବାର ସ୍ୱପ୍ନ ଦେଖୁଥିଲେ ରୁଚିସ୍ମିତା, ହେଲେ ପୂରଣ ହେଲାନି ସ୍ୱପ୍ନ। ଧୀରେ ଧୀରେ ଚାଲିଗଲେ ଡିପ୍ରେସନକୁ। ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ହେଉଥିଲେ ଚିକିତ୍ସା। ଝିଅର ମୃତ୍ୟୁ ପରେ ବାପା କରିଲେ ଏପରି ଖୁଲାସା। ବଲାଙ୍ଗୀରରେ ଯୁବ ଆଲବମ ଅଭିନେତ୍ରୀ ରୁଚିସ୍ମିତା ଗୁରୁଙ୍କର ମୃତ୍ୟୁକୁ ନେଇ ଏଭଳି ଖୁଲାସା କରିଛନ୍ତି ରୁଚିସ୍ମିତାଙ୍କର ବାପା। ତେବେ ରହସ୍ୟଜନକ ଭାବେ ବଲାଙ୍ଗୀର ଜିଲ୍ଲା ସୁନ୍ଦରପଡ଼ାର ଏକ ଘରୁ ରୁଚିସ୍ମିତାଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର କରାଯାଇଥିଲା। ତେବେ କେଉଁ କାରଣ ପାଇଁ ରୁଚିସ୍ମିତା ଏଭଳି ଚରମ ପଦକ୍ଷେପ ନେଲେ, ତାହା ତ ସ୍ପଷ୍ଟ ଜଣାପଡ଼ିନି। ହେଲେ ଏହାରି ଭିତରେ ଅନେକ କଥା ସାମ୍ନାକୁ ଆସିଛି। ତେବେ ଆଳୁ ପରଟା ତିଆରିକୁ ନେଇ ମା ଝିଅଙ୍କ ଭିତରେ ପାଟି ହୋଇଥିଲା ବୋଲି ମା କହିଛନ୍ତି। ଏହା ପୂର୍ବରୁ ଦୁଇ ଦୁଇ ଥର ଜୀବନ ହାରିଥିବା କଥା ବି ମା କହିଛନ୍ତି। କିନ୍ତୁ ସେପଟେ ବାପା କହିଛନ୍ତି, ଝିଅ ମୋର ଡିପ୍ରେସନରେ ଥିଲା, ଯେଉଁଥିପାଇଁ ତାର ଚିକିତ୍ସା ବି ଚାଲିଥିଲା ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ। ହେଲେ ଏଇ ଡିପ୍ରେସନ ପାଇଁ ସେ ରେଗୁଲାର ମେଡିସିନ ବି ଖାଉଥିଲା। କରୋନା ସମୟରେ ପ୍ରୋଗ୍ରାମ ବନ୍ଦ ହୋଇଥିବାରୁ ସେ ଚିନ୍ତାରେ ପଡ଼ିଯାଇଥିଲା। ସେ ଚାହୁଁଥିଲା ଗୋଟେ ବଡ଼ ହିରୋଇନ ହେବା ପାଇଁ, କିନ୍ତୁ ତାହା ହେଇପାରିଲାନି। ଆଉ ଚାହିଁଥିଲା ଟଙ୍କା ରୋଜଗାର ଅଧିକ କରିବା ପାଇଁ, କିନ୍ତୁ ତା ପାଖକୁ ବେଶୀ ରୋଜଗାର ବି ହେଉନଥିଲା। ସେଥିରେ ପୁଣି ତା ହାତରୁ ଧୀରେ ଧୀରେ ପ୍ରୋଗ୍ରାମ ସବୁ ଚାଲି ଯାଉଥିଲା। ପ୍ରୋଗ୍ରାମ ନ କରିଲେ କିମ୍ବା ଗୀତ ନ ବୋଲିଲେ ମଝିରେ ମଝିରେ ସେ ଡିପ୍ରେସନକୁ ଚାଲିଯାଏ ବୋଲି ରୁଚିସ୍ମିତାଙ୍କର ବାପା କହିଛନ୍ତି।
କିଛି ନାହିଁ, ଏହାର ଡିପ୍ରେସନ୍ ଥିଲା। ଏଇଟା 2015ରେ କିମ୍ସରେ ମୁଁ ଟ୍ରିଟମେଣ୍ଟ କରେଇଥିଲି। ତାପରେ ବି ମଝିରେ ମଝିରେ ଟିକେ ଡିପ୍ରେସନ୍ ଟିକେ ବାହାରି ଯିବା ମେଡ଼ିସିନ ଖାଇକି ସେ ଶୁଏ। ଆଉ ଏ ଯେଉଁ କରୋନା ହେଲା, କରୋନା ବେଳେ ତାର ଗୀତ ଫୀତ ଯେଉଁ ପ୍ରୋଗ୍ରାମ ଟିକେ ନାଇଁ ଚାଲିଲା, ତାପରେ ଟିକେ ଟିକେ ଡିପ୍ରେସନ୍ ହୁଏ, ଫେର ଯାଏ, ଏନ୍ତା ହେଇକି ତାର ଟିକେ ମଝିରେ ଡିପ୍ରେସନ୍ ରହେ। ଆଉ ସବୁ ତ ଆପଣ ଗୋଟେ କଳାକାର କ'ଣ, ତାର ଯଦି ପଇସା ନ ହେବ, ଅର୍ଥ ନହେଲେ ସେ କ'ଣ କରିପାରିବ କି? ଶୁଣନ୍ତୁ, ଚାକିରି କରୁଛୁ ଆମେ, କିନ୍ତୁ ସଫିସିଏଣ୍ଟ ଜଣକୁ ଦେଇପାରିବା କି ପଇସା? ସିଏ ବି ନିଜେ ରୋଜଗାର କରୁଥିଲା। ଆଉ ତାର ଯେଉଁଠି ଗୀତ ଫୀତ ଯଦି ଭୁଲ ହେଇଯାଏ, ତା ମାଇଣ୍ଡଟା ଡିପ୍ରେସନ୍ ହେଇଯାଏ।
ସେପଟେ ସମାନ କଥା ରୁଚିସ୍ମିତାଙ୍କର ମାମୁଁ ବି କହିଛନ୍ତି କି ରୁଚିସ୍ମିତା ମାନସିକ ରୋଗରେ ଆକ୍ରାନ୍ତ ଥିଲେ। ସେ ଡିପ୍ରେସନକୁ ଚାଲି ଯାଉଥିଲେ, ଯେଉଁଥିପାଇଁ ସେ ରେଗୁଲାର ମେଡିସିନ ବି ଖାଉଥିଲେ ଆଉ ରେଗୁଲାର ଚିକିତ୍ସା ବି କରୁଥିଲେ।
ତ ନାଇଁ, ହେନ୍ତା କିଛି ତ ନାଇଁ ଜାନି। ଆଗରୁ ଟିକେ ଡିପ୍ରେସ୍ ରହୁଥିଲେ ସେ। ମେଡ଼ିକାଲ ତାଙ୍କର ବାପା କହିବାରେ ସେ ଟ୍ରିଟମେଣ୍ଟ ବି ହେଇଥିଲେ ସେନେ। ସେ ପୁରୀରେ ରହୁଥିଲେ, ଟ୍ରିଟମେଣ୍ଟ ବି ହେଇଛନ୍ ସେନେ, ହଉଥିଲେ କିମ୍ସରେ। ଆଉ ଇନେ ଆସନ୍ ରହନ୍, ତାଲପାଲି ପଡ଼ାରେ ଭଡ଼ା ରହୁଥିଲେ। ମଝି ମଝିରେ ସୁତପଡ଼ା ଆସନ୍, ବୁଲି ବୁଲା ଆସନ୍। ମଝିରେ ଗୀତ ମାନେ ତାର ଫ୍ଲପ୍ ହେଇଯାଏ ମଝି ମଝିରେ ବି, ସେ ସେଥିର୍ଲାଗି ବେଶୀ ଡିପ୍ରେସନ୍ ହେଇଯାଏ।
ବଲାଙ୍ଗୀରରୁ ଶରତ ଚନ୍ଦ୍ର ମିଶ୍ରଙ୍କ ସହିତ ସୁନୀଲ ବେହେରାଙ୍କର ରିପୋର୍ଟ, ପ୍ରତିଦିନ ଟିଭି।